ରାତିରେ ମାଙ୍କ ମେଡିସିନ ଆଣିବାକୁ ଯାଉଥିଲା ଝିଅ। ସହଜ ହେବ ବୋଲି ଲିଫ୍ଟରେ ଯାଉଥିଲା। କିନ୍ତୁ ଏହି ସମୟରେ ଘଟିଗଲା ବଡ଼ ଅଘଟଣ, ଯାହାକୁ କେହି କେବେ କଳ୍ପନା ବି କରିନଥିବେ, ତାହା ଘଟିଗଲା ଝିଅ ସହ। ଲିଫ୍ଟରେ ଝିଅକୁ ଏକାକୀ ଦେଖି ଝିଅ ସହ ହେଲା ଅସଦାଚରଣ ଉଦ୍ୟମ। ଏମିତି ଖୋଦ୍ କରିଛନ୍ତି ମେଡିକାଲ କର୍ମଚାରୀ। ଥରେ ଭାବନ୍ତୁ, ଯଦି ରକ୍ଷକ ଭକ୍ଷକ ସାଜିବ ତାହେଲେ କାହାକୁ କହିବା? ଏମିତି ଅଭିଯୋଗ ଆସିଛି ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ, ଯେଉଁଠି ଅସଦାଚରଣ ଉଦ୍ୟମ ହୋଇଛି ଜଣେ ଝିଅ ସହ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଜଣେ ରୋଗୀଙ୍କ ଝିଅ ସହ ଏମିତି ଘଟିଛି।
ଦେଖୁଛୁ ଏ ଦୁର୍ବ୍ୟବହାର ଚାଲିଛି, ହେଲା କି? ଆମର ପେସେଣ୍ଟ ଦେଖୁଛୁ, ପେସେଣ୍ଟ ଆଉଛନ୍ତି, ଅସହାୟତା ମାନେ ଆଉଛନ୍ତି। ତାଙ୍କର ଏଇ ଦେଖିଲା ପରେ ଅସହାୟତାକୁ ଦେଖିକି ଯେଉଁ ଆସୁଛନ୍ତି ଲୋକମାନେ, ହେଲା କି, ତାଙ୍କର ଯେଉଁ ଆମର ରହୁଛନ୍ତି ଷ୍ଟାଫ୍, ହେଲା, ଦେଖିକି ସେ ଅସହାୟତାକୁ ଦେଖିକି ତାଙ୍କ ଯେଉଁ ଦୁର୍ବ୍ୟବହାର କରୁଛନ୍ତି, ହେଲା, ସେଇଟା ବି ଆମେ ଦେଖୁଛୁ। ଏଇ ଜିନିଷଟା ଦେଖିଲା ପରେ ଆମକୁ ବି ଇଏ ଲାଗୁନି, ଭଲ ଲାଗୁନି। ତାପରେ ସିଏ ବି ଯେଉଁ ଝିଅଟି ଆମର ଇଏ ଅଛି, ସିଏ ବି ଯାଇଥିଲେ ଲିଫ୍ଟରେ। ତାଙ୍କ ବୋଉ ହେଉଛି ବହୁତ ଇଏରେ ଅଛନ୍ତି, ଅସୁବିଧାରେ। ତାଙ୍କର ପରା କିଡ଼ନୀ ମାନେ କିଡ଼ନୀ ଖରାପ ଅଛି। ସିଏ ଇଏରେ ଆସୁଛନ୍ତି, ସିଏ ଲିଫ୍ଟରେ ତାଙ୍କ ବୋଉ ବି ଇଏ କରିଥିଲେ, ପଠେଇଥିଲେ। ପଠେଇବା ସକାଶେ ଇଏ ତାଙ୍କୁ ଦେଖିକି, ତାଙ୍କର ଅସହାୟତାକୁ ଦେଖିକି ତାଙ୍କର ଫାଇଦା ନେଇଛନ୍ତି। ଆଉ କ'ଣ ନାବାଳିକ ଇଏ ତ ଆମର ତ ଚାହୁଁଛୁ ତାଙ୍କୁ ନ୍ୟାୟ ମିଳୁ, ହେଲା। ଆମେ ଏଇ ଜିନିଷଟା ଇଏ ଦେଖିଲା ପରେ ଆମକୁ ବହୁତ ଖରାପ ଲାଗୁଛି। ନୟାଗଡ଼ରେ ଏମିତି ପ୍ରୋବ୍ଲେମଟା ହେଉଛି, ତାଙ୍କୁ ଟିକେ ନ୍ୟାୟ ମିଳୁ। ଆଉ ତାଙ୍କ ଯେଉଁ ବାପା ଇଏ ହେଇକି ଅଛନ୍ତି, ତାଙ୍କୁ ବି ନ୍ୟାୟ ମିଳୁ। ତାଙ୍କୁ କେମିତି ଯେଉଁ ଆମର ଯେଉଁ ଇଏ କରିଛନ୍ତି, ଯେ ଏ କେସ୍ ଇଏ କରିଛନ୍ତି, ତାଙ୍କୁ କେମିତି ଯେଉଁ କାର୍ଯ୍ୟାନୁଷ୍ଠାନ ଇଏ କରନ୍ତୁ।
ଯାହା ସୂଚନା ରହିଛି, ହସ୍ପିଟାଲରେ ଭର୍ତ୍ତି ହୋଇଥିବା ରୋଗିଣା ମାର ମେଡିସିନ ପାଇଁ ରାତିରେ ଲିଫ୍ଟରେ ଏକାକୀ ଯାଉଥିଲା ଝିଅ। କିନ୍ତୁ ଲିଫ୍ଟରେ ଏହି ସମୟର ସୁଯୋଗ ନେଇ ଅସଦାଚରଣ ଉଦ୍ୟମ କଲେ ଜଣେ ମେଡିକାଲ କର୍ମଚାରୀ, ଯାହାପରେ ଅଚେତ ହୋଇଯାଇଥିଲା ଝିଅ, ଯାହାକୁ କିଛି ମେଡିକାଲ କର୍ମଚାରୀମାନେ ଦେଖି ଗୁରୁତର ଅଚେତ ଅବସ୍ଥାରେ ଝିଅକୁ ଉଦ୍ଧାର କଲେ। ଝିଅ ଏବେ ମେଡିକାଲରେ ଚିକିତ୍ସାଧୀନ। ତେବେ ଏଭଳି ଏକ ଘୃଣ୍ୟ କାମ ଭିଆଇଛନ୍ତି ଖୋଦ୍ ମେଡିକାଲ କର୍ମଚାରୀ ପ୍ରତାପ କୁମାର ନାୟକ। ଝିଅ ସହ ଅସଦାଚରଣ ଉଦ୍ୟମ ଅଭିଯୋଗ ନେଇ ନୟାଗଡ଼ ଥାନାରେ ଅଭିଯୋଗ କରିଛନ୍ତି ଝିଅର ବାପା।
ଘଟଣା ହେଉଛି, ମୋ ମିସେସ୍ ଦେହ ଖରାପ, ଯେଉଁଟା କିଡ଼ନୀ ନଷ୍ଟ। ସିଏ ଏ ନୟାଗଡ଼ ମେଡ଼ିକାଲରେ ଚିକିତ୍ସିତ ହେଉଛି, ବେଡ଼ ଭେଷଜ ବିଭାଗରେ। ଯେ ଗତକାଲି ରାତିରେ ମୋ ଝିଅ ଯେତେବେଳେ ମେଡ଼ିସିନ ପାଇଁ ଆସିଲା, ରିଟର୍ଣ୍ଣ କରିବା ଟାଇମ୍ରେ ମେଡ଼ିକାଲ କର୍ମଚାରୀ ପ୍ରତାପ ନାହକ ଯାଇକି ମୋ ଝିଅକୁ ବାରମ୍ବାର ଟର୍ଚର କରିଛନ୍ତି, ଦୁର୍ବ୍ୟବହାର କରିଛନ୍ତି। ମେଡ଼ିକାଲକୁ ଆସିବୁ, କାହା ଭରସା ଛାଡ଼ି ଦେଇକି ଯିବୁ? ଏମାନଙ୍କ ଭରସା ଛାଡ଼ିଗଲେ ଏମାନେ ଯଦି ଏମିତି କରିବେ, କାହାକୁ ନେଇକି ଚଳିବୁ? କାହାକୁ ନେଇକି ଆମେ, କେଉଁ ଭରସାରେ ଆମେ ଛାଡ଼ି ଦେଇକି ଯିବୁ? ମେଡ଼ିସିନ ନେଇକି ଯାଉଥିଲା ୱାର୍ଡ଼କୁ, ଲିଫ୍ଟ ଚାଲିକି ଯାଉଥିଲା। ଲିଫ୍ଟରେ ଯିବା ସମୟରେ ଏଇ ଘଟଣା ଘଟିଛି।
ଏନେଇ ପୋଲିସ ତଦନ୍ତ କରିବା ସହ ମେଡିକାଲ କର୍ମଚାରୀ ପ୍ରତାପ କୁମାର ନାୟକଙ୍କୁ ଅଟକ ରଖିଛନ୍ତି। ତେବେ ଏପଟେ ମେଡିକାଲରେ ଘଟିଥିବା ଏଭଳି ଘଟଣାକୁ ସମସ୍ତେ ନିନ୍ଦା କରୁଛନ୍ତି।
ସେ ମେଡ଼ିକାଲ ଷ୍ଟାଫ୍ ନୁହନ୍ତି, ସେ ଜଣେ ମେଡ଼ିକାଲ ସବ୍ ଷ୍ଟାଫ୍ ଆପଣ କହିପାରିବେ। ମେଡ଼ିକାଲ ଷ୍ଟାଫ୍ ମାନେ ରେଗୁଲାର ରିକ୍ରୁଟମେଣ୍ଟ ପ୍ରୋସିଜିଓରରେ ସେ ଚାକିରି ପାଇନାହାନ୍ତି। ମେଡ଼ିକାଲ ସବ୍ ଷ୍ଟାଫ୍ ଲିଫ୍ଟ ଭିତରେ ସେ କ'ଣ କରିଛନ୍ତି, ଯାହାଫଳରେ ସେ ପିଲା ବର୍ତ୍ତମାନ ସକ୍ ଷ୍ଟେଜ୍ରେ ରହିଛି। ମେଣ୍ଟାଲି ସେ ଝିଅ ମାନେ ଗୋଟେ ଭୟଭୀତ ଅବସ୍ଥାରେ ରହିଛି। ଅଦରୱାଇଜ୍ ଦ ଫିଜିକାଲ କଣ୍ଡିସନ୍ ଅନୁସାରେ ସେ ପେସେଣ୍ଟ ଷ୍ଟେବୁଲ୍ ଅଛି। ରୋଗୀଙ୍କ ସୁରକ୍ଷା ପାଇଁ ସିକ୍ୟୁରିଟି ଲୋକ ଅଛନ୍ତି, ରୋଗୀର ସୁରକ୍ଷା ପାଇଁ ସବୁ ରକମ ବ୍ୟବସ୍ଥା। ତା ଭିତରେ ତଥାପି ଏଭଳି ଯଦି ଗୋଟେ ଘଟଣା ଘଟିଛି, ଆମେ ତା ପାଇଁ ବ୍ୟବସ୍ଥା କରିବୁ। ସେମିତି ପ୍ରେଡ଼ିକ୍ଟ କରିହେବନି, କାର୍ଯ୍ୟାନୁଷ୍ଠାନର ପ୍ରେଡ଼ିକ୍ଟ କରାଯାଏ ନାହିଁ। କାର୍ଯ୍ୟାନୁଷ୍ଠାନଟା ହେଉଛି କ'ଣ ଘଟଣା ଘଟିଛି ତାକୁ ଇଭାଲୁଏସନ୍ କରାଯିବ, ଇଭାଲୁଏସନ୍ କରାଯାଇ କ'ଣ ନିଆଯିବ ସେଇଟା ସ୍ଥିର କରାଯିବ।
ସତରେ ଦର୍ଶକ ବନ୍ଧୁ, କେତେ ଅସୁରକ୍ଷିତ ହୋଇପଡ଼ିଛି ଆମ ସମାଜ କିଛି ଲୋକଙ୍କ ପାଇଁ। କ'ଣ କେବେ ସୁଧୁରିବେନି ଏମିତି ଲୋକେ? ଏମାନଙ୍କ ପାଇଁ କ'ଣ ଝିଅମାନେ ଶାନ୍ତିରେ ରହିପାରିବେନି? ଥରେ ଚିନ୍ତା କରନ୍ତୁ, ସେ ଝିଅର ମାନସିକ ସ୍ଥିତି ଏବେ କେମିତି ଥିବ। ଦର୍ଶକ ବନ୍ଧୁ, ଏଭଳି ଘୃଣ୍ୟ ମାନସିକତା ଥିବା ଲୋକମାନଙ୍କ ପାଇଁ କ'ଣ ଶାସ୍ତି ଦେବା ଦରକାର, ଆପଣ କୁହନ୍ତୁ। ନୟାଗଡ଼ରୁ ରାକେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।